ଅପରେସନ ଗଜାନନ ଶେଷ, ମୃତ ଦନ୍ତା ଉଦ୍ଧାର। ଆସନ୍ତାକାଲି ପୋଷ୍ଟମର୍ଟମ। ସବୁ ଉଦ୍ୟମ ପରେ ବି ବଞ୍ଚି ପାରିଲାନି ଦନ୍ତା। ବଦଳରେ ଚାଲିଗଲା ଦୁଇଟି ମଣିଷର ଜୀବନ। ଗତକାଲି ଜୋବ୍ରା ଗେଟ୍ 24ରେ ଦନ୍ତାର ମୃତଦେହ ଠାବ ହୋଇଥିଲା। ଗେଟ୍ ଖୋଲି ସ୍ରୋତରେ ଭସାଇ ଦେବା ପରେ ସାତବାଟିଆସ୍ଥିତ ମହାନଦୀ ପଠାରୁ ମୃତଦେହକୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ତିନୋଟି ଡଙ୍ଗା, ଅଗ୍ନିଶମ ଟିମ୍ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଚେନ୍ ପୁଲି ଓ ହିଟାଚି ସହାୟତାରେ ଉପରକୁ ଅଣାଯାଇଛି। ଆସନ୍ତାକାଲି ବ୍ୟବଚ୍ଛେଦ ପରେ ଦାନ୍ତ କଟାଯାଇ ପୋତି ଦିଆଯିବ ବୋଲି ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ଜଗତପୁରରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।